ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବିସ୍କୁଟର କେକ୍ ରେସିପି ନେଇକି ଆସିଛି। କେକ୍ଟି ଖାଇବା ପାଇଁ ଭଲ ଲାଗେ, ତିଆରି କରିବା ମଧ୍ୟ ବହୁତ ସହଜ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବିସ୍କୁଟର କେକ୍ଟି କରିବା ପାଇଁ ଏହିସବୁ ସାମଗ୍ରୀ ଆମକୁ ଦରକାର। ସେଥିପାଇଁ ମୁଁ ବିସ୍କୁଟ ନେଇ ନେଇଛି, ଚିନି ନେଇଛି, କ୍ଷୀର ନେଇଛି, କିଛି ରିଫାଇନ୍ ନେଇଛି, ଗୋଟେ ଇନୋକୁ ନେଇଛି, ଅଳ୍ପ ଟିକେ ଲୁଣକୁ ନେଇଛି। ଚାଲନ୍ତୁ ଏବେ ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ବିସ୍କୁଟର ଗୁଣ୍ଡ ହେଇସାରିଛି, ଚିନିକୁ ମଧ୍ୟ ମୁଁ ଗୁଣ୍ଡ କରିନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ବାଉଲରେ କିଛି ରିଫାଇନ୍ ନେଇଯିବା। ସେଥିରେ ଗୁଣ୍ଡ କରିକି ରଖିଥିବା ଚିନିକୁ ଦେଇଦେବା। ଚିନିକୁ ଦେଇସାରିଲା ପରେ ଏମିତି ଗୋଟିଏ ଡାଇରେକ୍ସନରେ ଘାଣ୍ଟିବା। ଚିନିକୁ ମିଶିବା ପର୍ଯ୍ୟନ୍ତ ଘାଣ୍ଟି ନେବା। ଏଥିରେ ଏବେ ବିସ୍କୁଟ ଗୁଣ୍ଡକୁ ଦେଇଦେବା। ଅଳ୍ପ କିଛି ଲୁଣ ଦେଇଦେବା। ଅଳ୍ପ ଅଳ୍ପ କ୍ଷୀର ଦେଇ ଘାଣ୍ଟିବା। ଏକାଥରେ ସବୁତକ କ୍ଷୀର ଦେବେନି। ଗୋଟିଏ ଡାଇରେକ୍ସନରେ ଘାଣ୍ଟିବା। ଘାଣ୍ଟି ଘାଣ୍ଟି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଏମିତି ଗୋଟିଏ ଡାଇରେକ୍ସନରେ ଘାଣ୍ଟିବା। ବ୍ୟାଟରଟିକୁ ଅଧିକ ପତଳା କରିବେନି, ନହେଲେ କେକ୍ଟି ବନେଇବା ପାଇଁ ଆମର ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ବ୍ୟାଟରଟି ଆମର ରେଡ଼ି ହେଇଗଲାଣି। ଏଥିରେ ଏବେ ଆମେ ଇନୋ ପକାଇ ନେବା। ଇନୋକୁ ପକାଇକି ସାଙ୍ଗେ ସାଙ୍ଗେ ଗୋଟିଏ ଡାଇରେକ୍ସନରେ ଘାଣ୍ଟି ନେବା। ଏବେ ବ୍ୟାଟରକୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବା। ମୁଁ ଏକ କେକ୍ ଟିନ୍କୁ ନେଇଯାଇଛି। ସେଥିରେ ଏବେ କେକ୍ ଟିନ୍ରେ କିଛି ରିଫାଇନ୍କୁ ଲଗାଇ ନେବା। ଚାରିପଟ ଯାକ ଭଲ ଭାବରେ ଲଗାଇ ନେବା। ଏଥିରେ ଅଳ୍ପ କିଛି ମଇଦାକୁ ଏମିତି ଛିଞ୍ଚି ନେବା। ଚାରିପଟ ଯାକ ଭଲ ଭାବରେ ଛିଞ୍ଚି ନେବା। ଏବେ ବନେଇକି ରଖିଥିବା ବ୍ୟାଟରକୁ ଦେଇଦେବା।
ତଳେ 2-3 ଥର ବାଡ଼େଇ ନେବା। କରେଇକୁ ଗରମ କରି ମୁଁ କିଛି ଲୁଣ ଦେଇ ନେଇଛି। ସେଥିରେ ଏବେ ଆମ ବ୍ୟାଟରକୁ ଥୋଇ ନେବା। କଭର୍ କରିକି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମର 30 ମିନିଟ୍ ହେଇସାରିଲାଣି। ଚାଲନ୍ତୁ କଭର୍ଟି କାଢ଼ି ଚେକ୍ କରିନେବା। ଏକ ଟୁଥପିକ୍ ସାହାଯ୍ୟରେ ଚେକ୍ କରିନେବା। ଦେଖନ୍ତୁ, ଏଥିରେ କିଛି ବି ଲାଗିଲାନି। ଆମ କେକ୍ଟି ହେଇସାରିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। କେକ୍ଟିକୁ ବାହାର କରି ନେଇ ଆସିବା। କେକ୍ଟି ହେଇସାରିଲାଣି। ୟାକୁ ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍ଟି ଆମର ଏବେ ଥଣ୍ଡା ହେଇସାରିଲାଣି। ୟାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଏମିତି ଟିକେ ବାଡ଼େଇ ନେବେ। ଦେଖନ୍ତୁ, କେକ୍ଟି ଆମର କେମିତି ପରଫେକ୍ଟ ବନିସାରିଛି, ବହୁତ ନରମ ମଧ୍ୟ ହେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତାକୁ ଏବେ କାଟିବା। କେତେ ନରମ ହେଇଛି ଦେଖନ୍ତୁ।